ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 67ଟି ଆମ ହସ୍ପିଟାଲ ଲୋକାର୍ପଣ କରିବେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 73ଟି ହସ୍ପିଟାଲ ଲୋକାର୍ପଣ ସରିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ପର୍ଯ୍ୟାୟକ୍ରମେ ଆମ ହସ୍ପିଟାଲ ଅଧୀନରେ ଥିବା ଚିକିତ୍ସାଳୟ ରୂପାନ୍ତରୀକରଣ କରାଯାଇଛି। ଏହା ଭିତରେ ପ୍ରଥମେ 73ଟି ହସ୍ପିଟାଲର ଲୋକାର୍ପଣ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 67ଟି ସ୍ୱାସ୍ଥ୍ୟ କେନ୍ଦ୍ରର ମୌଳିକ ସେବାରେ ଦୃଢ଼ୀକରଣ କରାଯାଇଛି। ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ରହିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆମ ହସ୍ପିଟାଲର ଲୋକାର୍ପଣ କରିବେ। 5T ଉପକ୍ରମରେ ଆମ ହସ୍ପିଟାଲ ଯୋଜନାରେ ସରକାରୀ ଡାକ୍ତରଖାନା ଗୁଡ଼ିକର ରୂପାନ୍ତରଣ। ପୂର୍ବରୁ ମଧ୍ୟ 73ଟି ହସ୍ପିଟାଲ କାର୍ଯ୍ୟ ଶେଷ ହୋଇସାରିଲାଣି ଏବଂ ଲୋକାର୍ପଣ ସରିଛି ଆମ ହସ୍ପିଟାଲର। ଅର୍ଥାତ୍ ବଡ଼ କଥା ହେଉଛି, ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଗୁରୁତ୍ୱ ଦିଆଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଭଳି ଭାବରେ ରହିଛି ତାଙ୍କର କାର୍ଯ୍ୟଧାରା ଏବଂ ତାରି ଭିତରେ ସ୍ୱାସ୍ଥ୍ୟ ସେବାକୁ ସବୁବେଳେ ଗୁରୁତ୍ୱ ଦିଆଯାଇଛି। କୋଭିଡ଼ ସମୟରେ ଜିରୋ ଯେଉଁ ଭାବରେ ପଦକ୍ଷେପ ନେଇଥିଲା ଓଡ଼ିଶା ଏବଂ ପୁରା ଦେଶରେ ଓଡ଼ିଶାକୁ ପ୍ରଶଂସା କରାଯାଇଥିଲା, ରାଜ୍ୟ ସରକାରଙ୍କ ପଦକ୍ଷେପ ନିଆଯାଇଥିଲା। ତା ସହିତ ସବୁ ସମୟରେ ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ କରିଥାନ୍ତି। ସେ ଦୃଷ୍ଟିରୁ ଆମ ହସ୍ପିଟାଲର ଏହି ଲୋକାର୍ପିତ ରାଜ୍ୟରେ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ସହାୟକ ହେବାର ଏକ ଆଶା। ତେଣୁ କ୍ଷେତ୍ର ଉପରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ବିଭିନ୍ନ ସରକାରୀ କି government ମେଡ଼ିକାଲ college and hospital କଥା କୁହନ୍ତୁ ଆପଣ, କଟକ ଏସ୍ବିର ଟ୍ରାନ୍ସଫର୍ମେସନ୍ କଥା କୁହନ୍ତୁ, ଏଭଳି ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ସେହି କ୍ରମରେ ଯେଉଁ ଜିଲ୍ଲା ସ୍ତରରେ ହସ୍ପିଟାଲ ଅଛି, ବ୍ଲକରେ CSC, PSC ଯେଉଁଗୁଡ଼ିକ ରହିଛି, ସେଠାରେ କିଭଳି ସାଧାରଣ ଲୋକଟି ଗ୍ରାମାଞ୍ଚଳର ଯେଉଁମାନେ ରହିଛନ୍ତି ସେମାନେ କେମିତି ଉଚିତ ସୁବିଧା ପାଇପାରିବେ, ସେଠି ସୁବିଧା ଚିକିତ୍ସା ପାଇପାରିବେ, ଗୋଟେ ଭଲ ଅନୁଭୂତି ନେଇ ସେଠାରୁ ଫେରିବେ, ଏହି ଲକ୍ଷ୍ୟରେ ଯେଉଁ ଟ୍ରାନ୍ସଫର୍ମେସନ୍ କରାଯାଉଛି ଏବଂ ବିଭିନ୍ନ ପର୍ଯ୍ୟାୟକ୍ରମେ ପ୍ରାୟ 1858ଟି ହସ୍ପିଟାଲର ମଧ୍ୟ ଟ୍ରାନ୍ସଫର୍ମେସନ୍ କରାଯିବ। ଏଥିପାଇଁ ମଧ୍ୟ 3300 କୋଟି ଟଙ୍କା ମଧ୍ୟ ବଜେଟର ବ୍ୟବହୃତ କରାଯାଇଛି। ବଜେଟରେ ଏଥିପାଇଁ ମଧ୍ୟ ବ୍ୟବହୃତ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 149ଟି ହସ୍ପିଟାଲ କରାଯିବ। ଆଜି ଦେଖିବେ, ସେହି କ୍ରମରେ 67ଟି ହସ୍ପିଟାଲର ମଧ୍ୟ ଲୋକାର୍ପଣ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। ଏବଂ ଦେଖିବେ, ଗୋଟିଏ ରୋଗୀଟା ଆସୁଛି, ତାର ଚିକିତ୍ସା ସହିତ ସେତେବେଳେ ତାଙ୍କ ସାଙ୍ଗ ଯେଉଁମାନେ ଆସୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ, ସେମାନେ କିଭଳି ଭଲରେ, ଅର୍ଥାତ୍ ଦେଖିବେ ପାର୍କିଂ ସୁବିଧାଠୁ ଆରମ୍ଭ କରି ପାନୀୟ ଜଳ ସୁବିଧା, ରହଣି ସ୍ଥଳ ଏବଂ ଖାଦ୍ୟର ସୁବିଧା ଯୋଗାଇ ଦିଆଯିବ। ଅର୍ଥାତ୍ ଯେତେବେଳେ ଗୋଟିଏ ରୋଗୀର ତାଙ୍କର ସମ୍ପର୍କୀୟ ଆସୁଛନ୍ତି, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ସେମାନେ ହସ୍ପିଟାଲର ରୋଗୀ ବାବଦ ସବୁ ଜାଣିପାରିବେ, ସବୁ ପ୍ରକାର ସୁବିଧା ରହିଛି, ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯିବ। ଏହି ଲୋକାର୍ପଣଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତ ଏହି ଲୋକାର୍ପଣଟି ଯେଉଁମାନଙ୍କୁ ଭଲ ଲାଗୁଛି, ତ ଗୋଟିଏ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।